ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ତ ଡ୍ୟୁଟି ନାହିଁ, ଆଜି ଛୁଟି ଅଛି ହେଲା। ତ ବର୍ତ୍ତମାନ ମୁଁ ଟିକେ ବାହାରି ସାରିଲିଣି, ଟିକେ ମାର୍କେଟ ଯିବି ଚିକେନ୍ ଆଣିବାକୁ। ତ ମୋ ସାଙ୍ଗରେ ଗୁଗୁଲ ବି ବାହାରିଲାଣି, ଯିବୁ। ଗୁଗୁଲ ଯିବା? ଗୁଗୁଲି ଯିବା? ହେଁ, ଆସ ଆସ ଆସ, କମ୍ କମ୍ କମ୍। ପପଲ ଭଲି ପିନ୍ଧ, ବେଲ୍ଟ ଭିତରେ ପିନ୍ଧ। ତ ସାଙ୍ଗମାନେ ଦେଖ, ଗୁଗୁଲ ତାର ଏଇଠି ଯାଇକି ବସିଗଲାଣି ଗାଡ଼ିର। ତ ଏବେ ଆମେ ଯିବା। ଆଉ ସାଙ୍ଗମାନେ, ଆମେ ଚିକେନ୍ ଦୋକାନରେ ପହଞ୍ଚିଗଲୁ। ଏଠି ଗଡ଼ି ପଡ଼ିବୁ ବାପା। ପଳିଆ ପଳିଆ। ଗୁଗୁଲି, ଗୁଗୁଲି, ଗୁଗୁଲ, ଇଆଡ଼େ ଆସୁନୁ। ହେଁ, ଇଆଡ଼େ। ହୁଁ। ଆଉ ଗୋଟେ ଟୋକା ଏଇ ଗାତ ସଫା କରୁଛି। ମୁଁ ଯାଇକି ମାର୍କେଟରୁ ଦୋକାନରୁ ଚିକେନ୍ ଆଣିକି ରୁମ୍ରେ ଦେଇକି ଆଇନି। ହେଲା, କାମ ରଖିବୁ କାହିଁକି ଏତେ ସକାଳ ମାନେ ଡବଲ୍ କାମ କରିବୁ କାହିଁକି ଛୁଟି ଦିନଟା? ମୁଁ ଏ କଷ୍ଟ ଦେଖିପାରୁନି। ହେଁ, ଆଉ ଟିକେ ସାହାଯ୍ୟ କରିଦେବି ନହେଲେ ଆଉ। ଇସ୍, ଏ ଯୋଉ ଗନ୍ଧ! 7 ଦିନର ମାଲ କାଢୁ, 7 ଦିନର ମାଲ କାଢୁ। ଆର ବୁଧବାର ଯାହା ସଫା ହେଇଥିଲା ଦେଖିଥିଲେ, ଆର ବୁଧବାର ସଫା ହେଇଥିଲା। ଇସ୍, କି ଗୀତ! ବନ୍ଦ ବନ୍ଦ, ଯିବା ବା ଚୁଟି କାଟି। ପଇସା ନାହିଁ, ମୋତେ ଦବନି? ପଇସା ନାହିଁ ଲୋ ବାଲ, ପଇସା ଏ ଏମିତି ପଇସା ନେଇ ତ। 200 ଟଙ୍କା ଏଇ। ହଁ, କୋଉ ଗାତ ସଫା ହେଇକି ପରେ ଆଉ ଗୋଟେ ଗାତ ସଫା କର। ଆଜି NS କାମ କରୁ। ହଁ, ଏ କଥା ମୁଁ ଭାଙ୍ଗି ଭଙ୍ଗି ଯାଇଛି ଗାଡ଼। ଯାହା ଟୁକୁଟାକ ଚାଲୁଛି।
ମତେ ଡରାନା ଯେ ବାଘ ଫାଘ ଦେଖିକି ତୁ ମତେ ଆଉ ଡରାନା। ମୁଁ କଣ ଛୁଆଟା?
ବାଘଟା ବା।
ବାଘ ବା, ହଁ, ବାଘ ବାଗିଆ ତମକୁ ଦେଖାଯାଉଛି।
ବାଘ ନା ଏଟା କ'ଣ?
ଲାଗେନି ତମକୁ ବାଘ।
ଗଧ।
ଭାଲୁ ଟାଇପର।
ହଇଲା ନା? ହେଁ, ଯଦି 2 ଦିନ ଥରେ ନା ସଫା କରିଦିଅନ୍ତୁ।
ଏ ଲାଇଟଟା କୋଉଠି ଏବେ ପକେଇଛ କି ନୂଆଟା?
କୋଉଟା?
ଏଇଟା ଏଇ ପୁରା।
ହୁଁ।
ଆଁ?
ହୁଁ।
କୋଉ ପକେଇଲ?
ପଇଲାଣି 2 3।
ହାଇ ବି ଅଛି, ଲୋ ବି ଅଛି।
ହୁଁ।
ଡୁପ୍ଲିକେଟ୍ରେ ସବୁ ଇନ୍ ଲେଖା ହବ, ହାଇ ଲୋ।
ଅରିଜିନାଲ ବି ଥିଲା ହାଇଲୋ।
ହାଇ ଲୋ ଥିଲା?
ହୁଁ।
ନାଇଁ, ସେ ବି ସେଇ ଡୁପ୍ଲିକେଟ୍ ପକେଇଦବ।
ନା, ଅରିଜିନାଲ ଥିଲା।
ଅରିଜିନାଲ ହାଇ ଲୋ କୋଉଠି ଦଉଛି?
ଇଏ ଏବିକା ମଡ଼େଲ ଆସୁନି ସିନା।
ଆଉ ଇଏ କୋଉଠି ଅରିଜିନାଲ ଥିଲା ବୋଲି ତମେ କୋଉ କ'ଣ ଗ୍ୟାରେଣ୍ଟି ଯେ
ଗାଡ଼ି ସହିତ ଯୋଉଟା ଥିଲା।
ଇଏ ଆଉ ଥରେ ସେ ମାଲିକ ପକେଇଦେବେ କଣ?
ଏ ଗାଡ଼ି କୋଉଠି ଥିଲା? ଡିଣ୍ଡିଗଲ ଥିଲା।
ସେଠୁ ଆଣିକି ହେଲେ ଏଠିକି।
ସେଠୁ ମୁଁ ଚଲାଚଲି କରେ ହେଲା।
ଡିଣ୍ଡିଗଲ ଡିଣ୍ଡିଗଲ।
ଏଇ ଯେଉଁ ଏଙ୍ଗେଲ ଗୁଡ଼ା ସବୁ ଆସିଲାନି ସେଠୁ, ଏଙ୍ଗେଲ ଆଉ ସେଠୁ ସିଲିଂ ହେଇଛି ଯେଉଁ ଇଏ ସିଲିଭର ଏଙ୍ଗେଲ ସବୁ, ସେଇ ସାଙ୍ଗର ଏ ଗାଡ଼ି ଲୋଡ଼ ହେଇକି ଆଇଲା। ଇଞ୍ଚର ଆଇଚର ମଝିରେ ଗୋଟେ ତା ଆସିଥିଲା, ସେ ଆଇଚର ଲୋଡ଼ ହେଇକି ଆଇଲା। ଏଠି ସାଙ୍ଗମାନେ ଟାଉଲ ତାର ଧୁଆଇ ଶୁଖାଇ। ଟାଉଲ କେତେ ଶୁଖେଇଲିବି?
ଏଇ 5 ମିନିଟ୍।
ଶୁଖିଗଲେ ଉଠେଇ ଦେବୁ, କାହିଁକିନା ରୋଡ଼ ଉପରେ ଯିଏ ଠିଆ ହେବ କହିବ ଖୋଲା ଅଛି, ଗାଡ଼ି ପୁରେଇ ଦେବେ। ହଁ, ଅନାଇ ଅନାଇ, ପଳିଆ ପଳିଆ ପଳିଆ। होता है आप लोग का?
हम लोग का लाइट नहीं।
କାଲି ଏକାଥରେ ଆଉ ଜିନିଷ ଦଉନି କି କିଏ କ'ଣ କରିବ? ବାକି ଅଛି, ମୁଁ ଗଲେ ପଇସା ନାହିଁ, ପଳେଇ ଆସିବ।
ତ କ'ଣ ତୋ ମାଲିକ ପଇସା ଦଉନି ନା କ'ଣ? ହାଁ?
ପଇସା ଦଉନି।
କୋଉଠି ଯୋଉ ସଉଦା ଆଣୁଛୁ?
ହଁ।
ତୋ ଅସୁବିଧା।
ମୁଁ ପଠେଇ ଦଉଛି, ମୁଁ ଆଡ଼େ ଯାଉଛି ଇତି ଆଣି ଆଉ ଆଗା ପଇଲା ବାଡ଼େ।
ତ ପଠଉଛି, ତୁ ଯାଇ ଘିନି ଆଉଛୁ, ତୁ କାହିଁ ଟେନସନ୍ ନଉଛୁ?
କଣ ପଠଉଛି? ସିଏ ମତେ ମାଗୁଛି ନା ତାକୁ ମାଗୁଛି?
ସିଏ ତ ତୋତେ ମାଗୁ, ତୁ ଆସି ମାଲିକକୁ କହିଦେବୁ, ତୁ ମାଲିକ ମାଗିଦେବୁ।
କମ୍ପ୍ଲେକ୍ସକୁ ଫୋନ୍ କରି କହିଲେ, କମ୍ପ୍ଲେକ୍ସ କହିଲା ଆସେ, ମୁଁ ଦେଖୁଛି ରହିଛି। ମାଲିକ ଫୋନ୍ କରି କହୁଛି, ଯେ ଦେଲା ତ ଇଏ କରିବି, ନହେଲେ ଯେ ସାମାନ ଦେଲା କରିବି, ନହେଲେ କରିବି। ଆଉ କ'ଣ ତ ଲିଷ୍ଟ ଲେଖା ହେଉଛି, ଲିଷ୍ଟ।
ସେଠୁ ଅଫିସ୍ ପାଖରୁ ଆସିକି ଟିକେ ଆଇଲା ବେଳେ ଟିକେ ପରିବାପତ୍ର ଦୋକାନରେ ରହିଗନି, ନେଇକି ଆଣି ରସୁଣ ବୋଇତାଳୁ ଫାଳେ ହେଲା। ହେଁ ସାଙ୍ଗମାନେ, ଗୁଗୁଲ ତାର କ୍ଷୀର ବାଲା ଏଇଠି ଦେଇଗଲା ଗେଟ୍ କତିର। ଗୁଗୁଲ କ୍ଷୀର ନେଇକି ଆଇଲା। ଦିଏ ଗଲ। ସେ କ'ଣ କହିଲା? ତାମିଲ ତାମିଲ କିସ କହିଲା? ପଇସା ଦଉନି। ଓହୋ, ପର୍ଚି ମାଗିଛ ତୋତେ? ପର୍ଚି ମାଗିଲା, କହିଲୁ କ'ଣ? କ'ଣ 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 ଢାଳି ଦେଲା ଆଉ ପଇସା ମାଗିଲାନି, ପର୍ଚି ମାଗିଲା। ଏଠି ଫ୍ୟାନ୍ଟା ଲଗେଇବି ବୋଲିକି ବନଉଛି ତଳେ, ସେ କ୍ଷୀରବାଲା ଆସିକି ହର୍ନ ମାରିଲା ଗେଟ୍ କତିର, ଯାଇକି ନୋଟିଆ ନେଇ କ୍ଷୀର ନେଇ ପଳେଇଛି। ରେଡ଼ି ହେଇଗଲା ହେଲା। ତ ସିଡ଼ି ଆଉ ଆଣିଥିନି ତ 3-4 ଦିନ ରହିଛି, ଆଜି ସବୁ ସିଡ଼ି ଯିବ, ଏ ଫ୍ୟାନ୍ଟା ବି ଯିବ, ଟେବୁଲ୍ ଫ୍ୟାନ୍ଟା ଯିବ ହେଲା। ମାନେ 12ଟା ବାଜିଲା, ମୁଁ ଟିକେ ଯିମି ବର୍ତ୍ତମାନ ଚୁଟି ଦାଢ଼ି ଟିକେ କାଟିବା ପାଇଁ ହେଲା। ସାଲୁନକୁ ଟିକେ ଯିମି, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏଇ ଦୋକାନ ହେଉଛି ଚୁଟି କାଟିନି। କ'ଣ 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 ଖରା କେମିତି ହେଉଛି? କିସ ହେଉଛି ଖରା? ତ ସାଙ୍ଗମାନେ, ଯାଇକି ଚୁଟି କାଟିକି ଆସିକି ଅଧା ବାଟରେ ଅଛି। ତ ଏଇ ଚୁଟି କଟା କଥାରୁ ମୁଁ ଆପଣମାନଙ୍କୁ କହିବା ନେଇକି ରହିଗନି। ତ ସକାଳେ ଯେଉଁ ଯାଇଥିଲି ଅଫିସ୍ ପାଖକୁ, ସେଠି ଦୀପକ ଭାଇ ଥିଲା ଆଉ ରାଜୁ ବି ଥିଲୁ, ସେ ବି ଚୁଟି କାଟିବା ନେଇକି କିସ ହେଉଛି, ହାତ ତଳକୁ ଚୁଟି କାଟିବା ନେଇକି କହିଲେ ଚାଲୁନ ଯିବା ଚୁଟି କାଟିବା ନେଇ। ମୁଁ ତାକୁ ପଚାରିଲି କେତେ ଟଙ୍କା ଚୁଟି କଟା ନେବ? ହେଉଛି ମାନେ ମୁଁ ଜାଣିଛି ଯେ ତାମିଲନାଡ଼ୁର 200 ଟଙ୍କା, କେଉଁଠି 170 ଟଙ୍କା ଚୁଟି ଦାଢ଼ି ସହ ହେଲା। 170 ଟଙ୍କା ହେଉଛି 200 ଟଙ୍କା ଭିତରେ ହୁଏ। ମୋତେ ଦୀପକ ଭାଇ ରାଜୁ କହିଲେ ଚାଲୁନ ଯିବା, ହେଉଛି 300 ଟଙ୍କା ନେବ ସେଲ୍ ମାନେ ପାର୍ଲର ହେଲା। ମୁଁ ସେଇଠୁ ତାଙ୍କ ସହିତ କଥା ହେଇସାରିକି ମୁଁ ତାଙ୍କୁ କହିଲି, ଭାଇ ମୁଁ ଦିନକୁ 500 ଟଙ୍କା ରୋଜଗାର କରିମି, ମୁଁ ଯଦି 300 ଟଙ୍କା ଯଦି ଚୁଟି ଦାଢ଼ି କାଟାରେ ମୁଁ ଯଦି ଖର୍ଚ୍ଚ କରିଦେମି, ତାହେଲେ ମୁଁ ଖାଇମି, ଖାଇବା ପାଇଁ ରଖିମି କ'ଣ, ଆଉ ପ୍ଲସ୍ ମୁଁ ରଖିମି କେତେ, ଖାଇମି କେଉଁଥିରେ? ତ ସେଟା ମାନେ ଭାଇ ମାନେ 500 ଟଙ୍କା ରୋଜଗାର କରିବାଟା ବଡ଼ କଥା ନୁହଁ। ଯିଏ ଯେଉଁ ଭଳିଆ ପାରିବ 500 ଟଙ୍କା, 500 ଟଙ୍କା ବି ରୋଜଗାର କରିବ କି 1000 ଟଙ୍କା ରୋଜଗାର କରିଦେବ। କିନ୍ତୁ ଚୁଟି କଟା 200 ଟଙ୍କାରେ ବି କଟା ହେଉଛି, 170 ଟଙ୍କା ବି କଟା ହେଉଛି, କିନ୍ତୁ 300 ଟଙ୍କାରେ କଟା ହେଉଛି, କିନ୍ତୁ ଫରକ କ'ଣ? ନହେଲେ ଏସିରେ ବସି ମୁଁ ଏବେ ବର୍ତ୍ତମାନ ସାଙ୍ଗମାନେ ଯେଉଁଠି କାଟିକାନି ସେଠି ଏସି ନାହିଁ, 2ଟା ଫ୍ୟାନ୍, ଯେମିତି ଆମ ଗାଁ ସେଲୁନ୍ ଯେଉଁ ଭଳିଆ ଆମ ଗାଁର ସେଲୁନ୍ ଦୋକାନ ଯେଉଁ ଭଳିଆ ସେଇଭଳିଆ ଟାଇପ୍ର। 150 ଟଙ୍କା ନେଲା ଦାଢ଼ି କଟା, ମାନେ ଦାଢ଼ି ଚୁଟି କଟା ସହ। ତ କିଛି ଫରକ ଅଛି? ନହେଲେ 20 ମିନିଟ୍ ଏପଟ ସେପଟ ହେବ, କେଉଁଠି ତୁ ଯାଇଥାନ୍ତୁ 20 ମିନିଟ୍ ଅଧିକ କମ୍ ହେଇଯାଇଥାନ୍ତା, 10 ମିନିଟ୍ 20 ମିନିଟ୍ ବସିବ। ମୁଁ ଏଠିକି ଗନି, କେହି ଥିଲେନି, ଆରାମସେ କାଟିକି ଆସିନି ହେଲା। ମୁଁ ସେଇ କଥା ତାଙ୍କୁ କହିନି, ମାନେ ଭାଇ ବେକରେ ଏଇସା ତୁମର ଜୁଆଳି ପଡ଼ିନି, ଯେଉଁଦିନ ଜୁଆଳି ପଡ଼ିବ ସେଇଦିନ ତୁମେ ମାନେ ବୁଝିବ କି 300 ଟଙ୍କା ଆମେ ଚୁଟି କାଟିବୁ କି 200 ଟଙ୍କାରେ କାଟିବୁ। ହେଲା, ତ ମୋର ତ ଘର ସଂସାର ସବୁ ଅଛି, ତ ମୁଁ ସେ ତୁମ ସହିତ ପାରିବିନି। ମୋର ଯାଉଛି ଯେଉଁଠି 200 ଟଙ୍କା କଟା ହେଉଛି ମୁଁ ସେଇଠି ଚୁଟି କାଟିବି, କିନ୍ତୁ ମୁଁ ଯେଉଁଠି ଆଗରୁ କାଟେ ସେଠି 200 ଟଙ୍କା ନିଏ, ବୁଝିଲ, 200 ଟଙ୍କା ଚୁଟି କଟା ନିଏ। ଏଠି ଆଉ ଗୋଟେ ଦୋକାନ ମୁଁ ଯାଇଥିଲି, ସେ 150 ଟଙ୍କା ନେଲା, 150 ଟଙ୍କା ଚୁଟି କାଟିକି ଆଇନି। ଚୁଟି କଟା ତାମାନେ କ'ଣ ଖରାପ ହେଇଛି ଦେଖ, କିଛି ଖରାପ ହେଇଛି? ମୋ ମତରେ ବହୁତ ବଢ଼ିଆ କାଟିଛି।
ଏବେ ବର୍ତ୍ତମାନ ଆସିକି ଅଧା ବାଟରେ ଅଛି, ଏବେ ଯିବା ରୁମ୍କୁ। ଆଉ ତ ସାଙ୍ଗମାନେ, ଏବେ ଗାଧେଇ ପିଧେଇ ହେଇନି, ପୁରା ରେଡ଼ି। ଆଉ ଏବେ ଟିକେ ଯିମି ପାଣି ଆଣିବା ପାଇଁ, ହେଲା କି? 2ଟା ବୋତଲ ପାଣି ଆଣିବି, ହେଲା। ପାଣି ଆଣି ସାରିଲା ପରେ ଦେଖା କରିବା। ଏବେ ଆମେ ହଠାତ୍ ପ୍ଲାନିଂ ହେଲା, ଦୀପକ ଭାଇର ମୋର ଯାଉଛୁ ଏବେ ଇସା, ହେଲା। ତ ଇସା ଆମେ ଇସାରେ ଯାଇ ପହଞ୍ଚିଲା ପରେ ଦେଖାଯିବ ଇସାରେ କିସ ହେଉଛି ନାହିଁ। ଆପଣ ତ ଆଉ ଗୋଟେ ଭିଡ଼ିଓ ତ ଦେଖିଥିଲେ ଆମର ଇସାର ଆମର ଅଧା ଭିଡ଼ିଓ।
ତେଲ ପକେଇବା।
ହଁ।
ଆଗ ତେଲ ପକେଇବା, ତାପରେ ଯାଇକି।
ମାନେ ଏବେ ଆଜି ଭିଡ଼ିଓଟା 2ଟା ଭିଡ଼ିଓ ଆସିବ, ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆମେ କେଉଁ ବାଟ ଦେଇକି ଇସା ଯାଉଛୁ, ହେଲା, ଦେଖିବାକୁ ପାଇବେ। ଆମେ ଇସା ପେଟ୍ରୋଲ ପମ୍ପରେ ଅଛୁ, ତେଲ ପକେଇକି ଯିବୁ। ଆଉ ଚାଲୁନ, ଆଗକୁ ଚାଲୁନ। ଆମେ ଏବେ ତେଲ ପକେଇ ପେଟ୍ରୋଲ ପମ୍ପରୁ ବାହାରିଲୁ ଶରଣ ପେଟିରୁ, ହେଲା। ଏବେ ଯାଇକି ଆମେ ଯିବା ଇସା, ଆଉ ଡାଇରେକ୍ଟ, ଆଉ କେଉଁଠି ନୁହଁ ଷ୍ଟପ୍। ମାନେ ଶରଣ ପେଟି ସିଙ୍ଗଲାନ କେତେ ବାଟ ନାଗିଛି ଦେଖ। ଆମେ ଯେଉଁ ଜାଗାରେ ଅଛୁ ଏତିକି ବାଟ ପୁରା ସିଙ୍ଗଲାନ ନାଗିଛି, ହେଲା। ଏବେ ଆମର ଗାଡ଼ି ଚାଲିଲା ପୁରା ନୋ ଷ୍ଟପ୍, ପୁରା ଇସା। ମସଜିଦ ଦେଖ, ହେଲା। ଦେଖାଉଛି ଆପଣ ମସଜିଦ, ହେଲା। ମସଜିଦ। ମାନେ ଆମେ ଆସିକି ଓଭର ବ୍ରିଜ ଅଧା ଅଧି ହେଇଗଲୁଣୁ କୋଇମ୍ବାଟୁରର ଟାଉନର। ଏଇ ଉପରେ ବି ତଳେ ଯିବ ବୋଧେ, ଏଇ ଉପରେ ବି ତଳେ ଯିବ।
ଲାଇଭ୍ ଲୋକେସନ ପକେଇବ।
ହଁ। ନା, ତଳେ ଯିବନି ନା, ଦେଖୁନ, ତଳେ ଯିବ।
କହିଲେ ଲାଇଭ୍ ଲୋକେସନ ପଠେଇବ ତମ ମୋବାଇଲ।
ହଁ।
କହିଲେ ଲାଇଭ୍ ଲୋକେସନ ତମ ମୋବାଇଲ ପଠେଇବ।
ହଁ, ଆମେ କୋଇମ୍ବାଟୁର ଟାଉନ ଏବେ ବାହାରକୁ ବାହାରିନୁ। ତ ଏବେ ଇସା ରୋଡ଼ ପୁରା ଏଇ ଗୋଟିଏ ସିଙ୍ଗଲ ରୋଡ଼ ପୁରା ଇସା, ହେଲା। ଆମେ ଆସି ଅଧା ଅଧି ହେଇଗଲୁନୁ। ଗାଡ଼ି ଆମ 100 100ରେ ଚାଲୁଛି। ଏ ରହିଯା, ଯାଇତେ ଯାଇତେ ହଉନି, ଏକାଥର ଗାଡ଼ି ଘୁସି ଯାଉଛି। ଆମ ଆଗରେ ଗୋଟେ XUV ଚାଲିଛି 700, 100 100ରେ ଚାଲିଛି। ଆମର ଆଉ ଚାରି ପାଞ୍ଚ ଜଣ, ରାଜୁ, ତା ମାଉସୀ ଝିଅ ଭଉଣୀ, ତା ଭିଣେଇ, ଆଉ ଚାରି ଜଣ ପିଲା ପଳେଇଛନ୍ତି ଆମର ଇନୋଭାର। ଆମେ 2 ଜଣ କେବଳ ଯାଉଛୁ ବାଇକ୍ର, ହେଲା। ସେ ବହୁତ ବାଟ ଆଗରେ ଅଛନ୍ତି ଆମକୁ। ଆମେ ଚେଷ୍ଟା କରୁଛୁ ମାନେ ତା ପାଖାପାଖି ପହଞ୍ଚିବାକୁ, ଟ୍ରାଫିକ୍ ଆମକୁ ଖାଇଯାଉଛି କାଳ। ରହିଯା ରହିଯା, ଏଇଟା ଗାଁ ନୁହଁ ରେ ପୁଅ।
ଏଟା ସହର। ଏ ହମ୍ସ ଉଠେଇ ଖିମିକି ଦବ ମତେ, ଜାଣିଲୁ? ମୁଁ ଯୋଉ 50 କିଲିଆ, ଉଠେଇ ଫୋପାଡ଼ି ଦବ। ସମସ୍ତେ ଆମ କ୍ୟାମେରା ଦେଖିକି ଇଏ ହେଇଯାଉଛି, ଭାବୁଛି ଯାଇ ଓ ଭିଡ଼ିଓ କରୁଛି।
କ୍ୟାମେରା ବି ଗାଡ଼ି।
ଆଁ?
କ୍ୟାମେରା ବି ଗାଡ଼ି।
ହଁ, ସେ ଦେଖିକି ପୁରା କାଠ ହେଇଯାଉଛନ୍ତି, ହେଲା, କ'ଣ ଏଇ ଭିଡ଼ିଓ କରିକି ଚାଲିଛନ୍ତି। ଓଡ଼ିଶା ଶ୍ରମିକ ଯିଏ ଦେଖ, ଜୟ ଶ୍ରୀରାମ। ଏଇଟା ଆମ୍ବୁଲାନ୍ସ ଗଲା ସାଙ୍ଗମାନେ। ଷ୍ଟୋର ଦେଖ। ସାଙ୍ଗମାନେ, ଆଜି ଜବରଦସ୍ତ ଭିଡ଼ିଓ ହେବାକୁ ଯାଉଛି, ହେଲା। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଭିଡ଼ିଓକୁ ଏନ୍ଜୟ କରିବେ ସାଙ୍ଗମାନେ। ଆଜି ବହୁତ ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି। ଇଶାର ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇମି, ହେଲା କି? ଖାଲି ଟିକେ ଯାଇ ପହଞ୍ଚ ସାରେ, ପହଞ୍ଚୁ ପହଞ୍ଚୁ ବୋଧେ ସାଙ୍ଗମାନେ ଗୋଟିଏ ଭିଡ଼ିଓ ହେଇଯାଇପାରେ।
ଲୋକେସନ ଦେଖ।
ହଁ, ଲୋକେସନ୍ ଠିକ୍ ଅଛି, ଲୋକେସନ୍ ଠିକ୍ ଅଛି।
ଦି ସେଣ୍ଟର ମାର।
ହଁ।
ଦି ସେଣ୍ଟର ମାର।
ଏବେ ଚାଲିଛି ଠିକ୍, ତା ନମ୍ବରିଂ ଚାଲିଛି ପରା। ମାନେ ଆମର ଏଇ ଯୋଉ ଇନୋଭା ଆସୁଛି ପଛରେ ଗୋଟେ, ସେଇ ଗାଡ଼ିର ପିଲା ବି ଚାଲୁଛନ୍ତି ହେଲା। ତ ଆମେ ତାଙ୍କୁ ପାର କରିସାରିଛୁ। ମୁଁ ତାକୁ ଦେଖିଦେଇଛି, ଆଗରେ ସୁରତ କହିଛ ହେଲା। ଗାଡ଼ି ଆଉଛି, ଚାଲ ଚାଲ ଚାଲ। ତ ମୋ ପଛର ଦେଖନ୍ତୁ ସାଙ୍ଗମାନେ, ଗୋଟେ ଇନୋଭା ଆସୁଛି। ତ ଇନୋଭାରେ ଆମର ଚାରି ପାଞ୍ଚ ଜଣ ଭାଇ ଆଉଛନ୍ତି। ତ ଆମେ ତାଙ୍କୁ ପାର କରିଦେବା। ଆମେ ଅଧଘଣ୍ଟା ଲେଟ୍ରେ ବାହାରିଥିଲୁ, ହେଁ, ଅଧଘଣ୍ଟା ପରେ, 40 ମିନିଟ୍ ପରେ।
ଗାଡ଼ି ଚଲା ହେଲା, ଚଲା ହେଲା।
ଗାଡ଼ି ପୁରା ଉଠେଇ ଦେଲା ଦୀପ ଭାଇ, ସତରା ଚଲା ଚଲେ। ଚାଲ, ଏବେ ଯିବା। ମଝିର କେତେ ଟ୍ରାଫିକ୍ ନାଗିଛି ଦେଖ ଗାଡ଼ି ଗୁଡ଼ା। ଏ ଭାଇ।
ପାର କରିଦେଲେ ସେ ଆଉ ପାରିବେନି ଆମକୁ।
ହେଁ?
ଆକୁ ଯଦି ଆମେ ପାର କରିଦେଲେ ଟୋଟାଲି।
ନା, ସିଏ ପାରିବେନି। ବାଇକ୍ର କାର ତଫାତ ନାହିଁ ନା। ଆମେ ଗଳି ଛନ୍ଦି ଗଳି ପଳେଇ ଆସିବା, ସିଏ ପାରିବେନି। ଗୋଟେ ଯଦି ଇଏ ବାଇକ୍ ବାଲା ଯଦି କ୍ରସ୍ କରିଛି, ସେ ରହିବାକୁ ବାଧ୍ୟ। ହଁ, ଡାହାଣ ପଟୁ କାହିଁ ହାତ ଦେବା, ସର୍ଟକଟ୍ ଗଳି ପଳେଇବ। ଓ ଏ ନବା ମାନେ ଆଗକୁ ଗୋଟେ ଦେଖ, କେତେ ଖାଲି ଗୁଆ ଗଛ ହେଲା, ଶହ ଶହ ଗୁଆ ଗଛ ଲୋ ବା, ପୁରା ମାନେ ହଜାର ହଜାର ଗୁଆ ଗଛ, ମୁଣ୍ଡ ଖରାପ, ଖାଲି ଗୁଆ ଗଛ ହେଲା। ମାନେ ଆମେ ଅଧା ବାଟ ରହିଯାଇଥିଲୁ, ଆମ ଇନୋଭା ତାର ଆଗେଇକି ପଳେଇଛି, ଆମେ ଆଗ ଚାଲିଛୁ। ଦେଖ, ଆମେ ଆମ ଗୁଦାମ ପଛେ ପଛେ ଚାଲିଛୁ। ଚାଲ ତାଙ୍କ ଆଗକୁ ଚାଲ, ସେମାନେ ଟିକେ ଭିଡ଼ିଓରେ ଆସନ୍ତୁ, ସେମାନେ ଟିକେ ଭିଡ଼ିଓରେ ଆସନ୍ତୁ, ଆଗକୁ ପଳେଇ ଚାଲ। ସେଇ ଆର ବସ୍ ପଛେ ପଛେ। ରାଜୁ ଏଇପଟ ସାଇଡ଼ରେ ବଇଛି, ରାଜୁ ସେଇ ଗାଡ଼ିରେ ବଇଛି ସାଙ୍ଗମାନେ, ହେଲା। ଚାଲ। ଆଜି ଇନୋଭା ବାଇକ୍ ସହିତ ପୁରା ଚାଲେ। 40 ମିନିଟ୍ ପରେ ଆମେ ବାହାରିଲୁ, ବାଇକ୍ ଏମିତି ଘୁଷୁଡ଼ା ହେଲା, ହେଲା।
ଗଲେ।
ହଁ, ସିଏ ବାହାରିଲେ ପରେ ତମେ ଆଇଛ ମୋର।
ବାହାରିଲା ପରେ ତମକୁ ଫୋନ କଲି।
ଆଗକୁ ଚାଲ, ତାଙ୍କ ଆଗକୁ।
ମାନେ ଉଠେଇଲ ଗଲାଣି, ତାପରେ ସବୁ ମୁଁ ବାହାରି।
ମାନେ ଆମେ ଆସିକି ଫେରେ ଇନୋଭା ପାଖାପାଖି ହେଇଯାଉଛୁ। ଆଉ ତାଙ୍କ ଆଗ ଆଗେ ଚାଲ। ହାଁ? ମୁଁ ବାଇକ୍ ଚଲେଇମି, ଦୀପ ଭାଇ ତାର ପଛରେ ବସିବ, ହେଲା। ଧୂଳି ପ୍ରବଳ ଉଡ଼ୁଛି, ରେଷ୍ଟ ନେବ ଏବେ। ଟାଇଗର ବାଇକ୍ ଚଲେଇବ, ହେଲା।
ସାଙ୍ଗମାନେ, ଆଉ ଭିଡ଼ିଓ କରିବନି, ଏବେ ଯାଇ ଇଶାରେ ପହଞ୍ଚି ସାରିଲା ପରେ ଭିଡ଼ିଓ କରିବ ନା ତ କରିବ?
କଣ କରିବି ଦଉନା, ମୁଁ ଆଡୁ ସାଡୁ କରି କଣ?
ଇଶାରେ ପହଞ୍ଚିବନି। ଏଇ ଦେଖ, ଏଇ ଦେଖାଉନି, ମୁଁ ଟିକେ ଆଗକୁ ଯାଇକି ଦେଖେଇବି। ତ ଦୀପକ ଭାଇକି ମୁଁ ମେନ୍ ଗେଟ୍ ପାଖରେ ଛାଡ଼ିକି ଆସିଛି, ହେଲା କି? ତ ବର୍ତ୍ତମାନ ମୁଁ ଯାଏ। ପିଲାମାନେ ଏକଜୁଟ ହେଇଗନୁ, ଏଇ ଚାଲିଛନ୍ତି ସବୁ ଲାଇନ୍ ଲାଇନ୍ କରିକି। ଆପଣଙ୍କୁ ଦେଖାଉଛି ଈଶା ଶିବଲା ଷ୍ଟାଚୁ ଦେଖାଉଛି ଆଦିୟୋଗୀ ନା କ'ଣ ରାଜୁ ଭାଇ क्या है? ରାଜୁ ଭାଇ, ଏଇ ଆସିଗଲା ଆମ ଈଶା। କ'ଣ କହିବ କତି? ଏଇ ଆସିଗଲା ଆମ ରାୟ ବାହାଦୁର ଚୌଧୁରୀଙ୍କ, କ'ଣ କହିବ, ରାୟ ବାହାଦୁର ଚୌଧୁରୀଙ୍କ ବଡ଼ ପୁଅ ନା ସାନ ପୁଅ ନା କ'ଣ? ଆମେ ଆସିକି ପହଞ୍ଚିଗନୁ ଈଶା। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମାନେ ଫାଙ୍କା ଟାଇମ୍ରେ ବି କେତେ ଲୋକ ଦେଖ, ବହୁତ ଲୋକ ଆଇଛନ୍ତି। ପୂଜା ପର୍ବ ଟାଇମ୍ରେ ଗାଡ଼ି ଏତିକି ବାଟ ଭିଡ଼ିଯିବ। ଏଇ ଫାଙ୍କା ଏ ପୁରା ନାଗିଯାଇଥିଲା ଆମେ ଯେଉଁ ଟାଇମ୍ରେ ଆଇଥିଲେ। ହଁ, କମ୍ ଲୋକ ନାହିଁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗନୁ ପାଖାପାଖି। ପୂଜା ମାନେ ଫାଙ୍କା ଟାଇମ୍ରେ ବି ଲୋକ ଏତେ ଲେଖା ହେଉଛନ୍ତି।
आज पूरा कर ले वीडियो।
हमारा सूरज भैया है, हमारे साथ घूमने के लिए आया है। आपका घर कहाँ है?
असम।
असम से किधर?
कोकराझार डिस्ट्रिक्ट।
हाँ, तो कोई भी भैया सूरज भाई को जानता है तो हमारा चैनल को सब्सक्राइब करने के लिए बोलो बोलो।
मेरा चैनल का सब्सक्राइब कीजिएगा।
हाँ। ତ ଭାଇ ତାଙ୍କର ପୁରା ଭିଡ଼ିଓ କରିବାର ପୁରା ଚଲେଇ ଦେଇଛନ୍ତି ପୁରା। ହେଲା। ଆମେ ପୁରା ପାଖାପାଖି ପହଞ୍ଚିଗନୁ ना क्या सूरज भाई? बोलो बोलो, हमारा सब्सक्राइब करने के लिए बोलो चैनल।
हाँ, हमारा चैनल को सब्सक्राइब कीजिए दोस्तों। जल्दी से जल्दी।
जल्दी से जल्दी। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ଆଉ ଭିତରକୁ ଯିବୁ ବୁଲାବୁଲି କରତେ। ଭିତରକୁ ବହୁତ ଲୋକ ଅଛନ୍ତି, ତଥାପି ପୂଜା ପର୍ବ ଠାରୁ ବହୁତ ଲୋକ ଅଛନ୍ତି। ଫାଙ୍କା ଟାଇମ୍ରେ ବି ଏତେ ଲେଖା ଲୋକ ହେଉଛନ୍ତି। ଆହୁରି ଯାଉଛନ୍ତି ଭିତରକୁ, ଆମର ଆଦିୟୋଗୀ ଅଛି, ଭିତରକୁ ଯାଉଛନ୍ତି। ଆମେ ବି ଯିମୁ ଗେଟ୍ କତି। ଭିତରକୁ ତ ଯିବିନି।
एक दाढ़ी वाला आ रहा है, देखो।
ଆଉ ଗେଟ୍ କତିକି ଗଲେ ଆପଣମାନଙ୍କୁ ଦେଖେଇବି।
और देखो।
ଆଗରୁ ପୁରା ମାନେ ଏଇ ଷ୍ଟାଚୁ ଯେଉଁ ଅଛି, ଷ୍ଟାଚୁ ପାଖକୁ ଛାଡ଼ନ୍ତି, କିନ୍ତୁ ଏବେ ଛାଡ଼ୁନାହାନ୍ତି, ସିକ୍ୟୁରିଟି ଯୋଗୁଁ ଛାଡ଼ୁନାହାନ୍ତି। ଏଇ ରୁଦ୍ରାକ୍ଷ ମାଳା ବି ଛିଡ଼ି ଯାଇଛି, ରୁଦ୍ରାକ୍ଷ ମାଳା ନାହିଁ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଆସିନି ଏତେ ରୁଦ୍ରାକ୍ଷ ମାଳା ଥିଲା, ରୁଦ୍ରାକ୍ଷ ମାଳା ଏବେ ନାହିଁ।
ହ୍ୟାଲୋ।
ତ ରାଜୁ ସେଇଠି ଅଛି ସାଙ୍ଗମାନେ।
ମୋବାଇଲ ଦେଲା କିନ୍ତୁ ତା
ତାକୁ ଦୀପକ ଭାଇ ଫୋନ୍ କରିକି, ଦୀପକ ଭାଇ ଏଠି ଫୋନ୍ କରିକି ତାକୁ ମୌରା ବନଉଛି, ହେଲା। ଦେଖ, ରାଜୁ ଫୋନ୍ କରିକି ମୌରା ବନା ହଉଛି, ପ୍ରାଙ୍କ କରାହଉଛି ରାଜୁ ସହ।
ତମ ଡାହାଣ ଘରକୁ ନା ତମ ପଛପଟକୁ ନା ଗୋଟେ ସ୍ତ୍ରୀ ଲୋକଟା ଦେଖ କେମିତି ଛୁଆ କାଖେଇକି ବୁଲୁଛି।
ଏଠି ଦୀପକ ଭାଇ ଫୋନ୍ କରିକି କହୁଛି।
କଣ ଦେଖିଦେଲେ ଆଉ ନୁହଁ, ମିଥୁନ ରାଶି ବରବାର କରିଦେଲା।
ତ ଜାଣିନେଲା ସାଙ୍ଗମାନେ, ରାଜୁକୁ ଆମେ ଫୋନ୍ କରି ପ୍ରାଙ୍କ କରୁଥିଲୁ। ମାନେ ରାଜୁକୁ ଆମେ ଏଇଠି ବସିକି ରାଜୁ ମୋ ଚୁଟି କଟାଟା କ'ଣ ମିଲିଟାରୀ କଟ୍ ଭଳିଆ ଲାଗୁଥିଲା। ହଁ ଦୀପକ ଭାଇ, ମୋ ଚୁଟି କଟାଟା ଏମିତି କ'ଣ ଲାଗୁଛି ନା ବାଇକ୍ ଚଲେଇକି ଆଇଲେ ଜଣା ପଡୁଛି।
ହଳଦିଆ ହଳଦିଆ ଦେଖାଯାଉଛି ନା ମତେ ଦେଖାଯାଉଛି?
ହଳଦିଆ ହଳଦିଆ ଦେଖାଯାଉଛି।
କଣ ପାଇଁ?
What is this? I am the come here.
କି ଚୁଙ୍ଗୁଡ଼ି?
ବାଗଦା ଚୁଙ୍ଗୁଡ଼ି।
କି ବାଗଦା?
ରାମାରେ ରାଜୁକୁ ପ୍ରାଙ୍କ କରାହଉଥିଲା କଲ୍ କରିକି, ଦେଖିନେଲା ମୋ ଗେଞ୍ଜିଟାକୁ ଦେଖିକି ସେ ଜାଣିନେଲା। କି ଇଂଲିଶ ବା?
Hello guys, welcome back to my channel.
Odia ସଙ୍ଗୀତ ଲାଇଫଷ୍ଟାଇଲ୍ କହୁନ, ଓଡ଼ିଆ ସଙ୍ଗୀତ ଲାଇଫଷ୍ଟାଇଲ୍।
ଏବେ ଭୁଲ ଭାଲ କଥା।
ଆମେ ଏଠୁ ଷ୍ଟାଚୁ କତିରେ ବୁଲିବାଲିକି ବର୍ତ୍ତମାନ ଆମେ ଟିକେ ଯାଉଛୁ ଭିତରୁ ବୁଲିବାକୁ, ହେଲା। ଭିତରେ ଆଦିବାସୀ ଅଛି, ଲିଙ୍ଗ ଅଛି, ସବୁ ପ୍ରକାର ଜିନିଷ ଅଛି। ଏଠି ତ ମୋବାଇଲ ଏଲାଉ ନାହିଁ, ତ ଯିବା ତଥାପି ଗେଟ୍ ପର୍ଯ୍ୟନ୍ତ ଯିବା, ହେଲା। ମାନେ ଆଗର ଦେଖୁଥିବେ କେତେ ଲୋକ ଏବେ ଭିତରୁ ବି ଯାଉଛନ୍ତି, ଆସୁଛନ୍ତି ବି ଲୋକ ମାନେ ରିଟର୍ଣ୍ଣ କରିକି। ତ ଆମେ ଯେହେତୁ ଲେଟ୍ରେ ଆସିକି ପହଞ୍ଚିଲୁ, ଏବେ ଯାଉଛୁ ଭିତରକୁ ବୁଲାବୁଲି କରିବାକୁ। ଦେଖ, ପୁରା ସେତ ପର୍ଯ୍ୟନ୍ତ ପୁରା ଲୋକ ଲାଗିଛନ୍ତି, ହେଲା। କେତେ ବାଟ ଜୁମ୍ କରି ଦେଖାଉଛି।
ପୁରା ଏତେ ବାଟ ଲୋକ ଲାଗିଛନ୍ତି ସାଙ୍ଗମାନେ। ଭିତରେ ଅଛି ବହୁତ ପ୍ରକାର ମାନେ ଜିନିଷ ଅଛି। ଏଇଟା ରହିଲା ପାହାଡ଼, ପୁରା ପାହାଡ଼ ରହିଲା ଏଟା ପୁରା। ଦେଖନ୍ତୁ ଏପଟ ବଳଦ ଗାଡ଼ି ଦେଖ, ବଳଦ ଗାଡ଼ିର ଲୋକ ବି ବସିକି ଚାଲିଛନ୍ତି।
ଏଇ ଏ ଭିତରେ ଏଇ ନାଚିଆ।
ଚାଲ, ଆମେ ଏବେ ଯାଉଛୁ ଭିତରକୁ।
କାନ୍ଧ ହଲେଇବ ଏଇ।
କାନ୍ଧ ହଲେଇବ ପୁରା କାନ୍ଧ। ତ ସାଙ୍ଗମାନେ ଦେଖ କେତେ ବଡ଼ ବଳଦ ଶିଙ୍ଗ, ଶିଙ୍ଗ ଦେଖ, ବଳଦ ଶିଙ୍ଗ ଦେଖ, ଟେକି ପୁରା ଫିଙ୍ଗିଦବ ହେଲା। ଆଉ ଇଏ ବଳଦ ମାନେ କେତେ ଟଙ୍କା ଦାୟିତ୍ୱରେ ରହୁଛି?
କେତେ ରେଟ୍ ତାର ଜାଣିଛୁ?
ରେଟ୍ ଇଏ ୟାର ଗୋଟେ ସେବା କଲା ଭଳିଆ ଲୋକ ରହୁଛନ୍ତି ଚାକିରି ହେଲା। ତ ଦେଖ ସାଙ୍ଗମାନେ, ବଳଦ ସିଂହ କୋଉଭଳିଆ ଟେକି ଭୁସି ଦବ ପୁରା ଏପଟ ସେପଟ। ରାଜୁ ଭାଇ, କ୍ୟା ହୁଆ? କ'ଣ?
କାଇବା।
ଖାଇବା ଖାଇବା ଖାଇବା, ଭଜନ ଶୁଣୁଛ ବା?
ଦୀପକ ବି ଟିକେ
ଏଇ ଟିକେ ମୋ ଭିଡ଼ିଓ କରିଦେ। ଆମର ମାଜା ଥମ୍ସଅପ୍ ପିଆ ପିଇ ଚାଲିଛି ଆଜ୍ଞା। ଥମ୍ସଅପ୍ ପି ରହେ ଦେ।
ପିଉନୁ କ'ଣ ପିଉ? ସେଟା ଆଣିଛୁ।
ଦଉନୁ ମାଜା ମାଜା ମାଜା।
ଥମ୍ସ ଅପ୍, ଥମ୍ସ ଅପ୍ ଗୋଟେ ଭଲ ଲାଗୁନି।
ହଁ, ଥମ୍ସଅପ୍, ଥମ୍ସଅପ୍। ଏଠି ଆମର ପିଆ ପିଇ ସମସ୍ତେ ଚାଲିଛି। ଏବେ ପିଇ ସାରିକି ଭିତରକୁ ଯିବୁ। ତ ଭିତରକୁ ଆସିଲା ପରେ ଯାଇ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।
5, 4, 9।
କଣ 12 12 କୋଉଠି ଆଇଲା?
12ଟା କଣ ଆଇଲୁ କୁଆଡ଼େ?
ତ ସାଙ୍ଗମାନେ, ଏଇଟା ହେଉଛି ମେନ୍ ଗେଟ୍। मेन गेट का सामने आना। थोड़ा सा हमारा व्यू को भी, सब्सक्राइबर लोग को भी दिखा देंगे।
हाँ।
वो तो आ नहीं सकता है।
दर्शन यहीं से कर लीजिए।
हाँ। ସାଙ୍ଗମାନେ, ଏଇଟା ହେଉଛି ଆଦିୟୋଗୀ ଯେଉଁ ଭିତରେ ଅଛି ସବୁ କିଛି। ତ ଏଇଟା ହେଉଛି ତାର ମେନ୍ ଗେଟ୍। ଏଠି ସବୁ ଲାଗିଛି ସେନ୍ସର ଗେଟ୍ ହେଲା। ୟା ଭିତରକୁ କୌଣସି ଇଲେକ୍ଟ୍ରିକ୍ ଜିନିଷ, ଫୋନ୍ ଫୋନ୍ କିଛି ଏଲାଉ ନାହିଁ। ତ ଏଇଟା ହେଉଛି ମେନ୍ ଗେଟ୍ ହେଲା। ଆଉ ଏଠି କିଛି ଅଛି ହୋଟେଲ ଫୋଟେଲ ବଗେରା ଅଛି ଖାଇବା ପାଇଁ। ଆଉ ଏମିତି କିଛି ଅଛି। ଆଉ ସେଠି ସବୁ ଆମର ମୋବାଇଲ ଆଉ ଲଗେଜ ହ୍ୟାଣ୍ଡ ଓଭର କରିବା ପାଇଁ ସେଠି ଅଛି କାଉଣ୍ଟର। ଏଠି ହେଉଛି ମୋବାଇଲ ଡିପୋଜିଟ୍ କାଉଣ୍ଟର ହେଲା। ଏଠି ଏଇ ଯେଉଁ ଲାଇନ୍ରେ ମୋବାଇଲ ଡିପୋଜିଟ୍ କରିବ, ଆଉ ଏପଟ କାଉଣ୍ଟରରେ ମୋବାଇଲ ନେବା ପାଇଁ କାଉଣ୍ଟର, ସବୁ ପ୍ରକାର ସିଷ୍ଟମ୍ ଅଛି ହେଲା। ଆଉ ଏଇ ବସ୍ ଏଇ ଆସୁଛି, ଇଶା ବସ୍, ଏମିତି କିଛି। ଆଉ ଏଠି ଗୋଟେ ଲିଙ୍ଗ ମାନେ ଶିବ ଷ୍ଟାଚୁ ଅଛି, ପାଖକୁ ଯାଇ ଦେଖାଉଛି। ତ ଏଠି ଗୋଟେ ଶିବ ଠାକୁର ଅଛି ଷ୍ଟାଚୁ। किधर बैठेंगे, किधर बैठेंगे?
चलिए, किधर बैठते हैं।
इधर ही किधर बैठना पड़ेगा?
इधर बैठते हैं।
हाँ।
उधर भी जगह है अच्छा तो कोई।
ଭିତରକୁ ଆମେ ଯାଉଛୁ। ତ ଭିତରକୁ ଆସିଲେ ଆପଣ ମାନେ ଏଇଠି ନେକ୍ସଟ ଭିଡ଼ିଓ ଦେଖିବା ପାଇବେ ଆମେ ମାନେ କିସ କିସ ବୁଲିଲୁ ଆଉ ଇଶାରେ କିସ କିସ ହେଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି ସାଙ୍ଗମାନେ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।